ପୁରୀ ପୌରସଂସ୍ଥା କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଛି ଏକ କରୁଣ ଦୃଶ୍ୟ। ବଳିଆପଣ୍ଡ ଅଞ୍ଚଳର 80 ବର୍ଷର ବୃଦ୍ଧ ଆସିଛନ୍ତି ପୁରୀ ପୌରସଂସ୍ଥାକୁ ଭତ୍ତା ନେବା ପାଇଁ। ବୃଦ୍ଧ ଜଣକ ଚାଲିବା ତ ଦୂରର କଥା, ଛିଡ଼ା ହେବା ତାଙ୍କ ପାଇଁ ଅସମ୍ଭବ। ବୃଦ୍ଧ ଜଣକ ଗାଁରେ ଥିବା ସମୟରେ ଭତ୍ତା ଟଙ୍କା ଘରେ ପହଞ୍ଚୁଥିଲା, ମାତ୍ର ପୁରୀକୁ ଆସିବା ପରେ ଭତ୍ତା ଟଙ୍କା ଘରକୁ ଆସୁନାହିଁ। ଏଥିପ୍ରତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଭତ୍ତା ପାଇଁ ପୁରୀ ପୌରସଂସ୍ଥା କାର୍ଯ୍ୟାଳୟକୁ ଆସୁଛନ୍ତି 80 ବର୍ଷର ବୃଦ୍ଧ। ଚାଲିବା ତ ଦୂରର କଥା, ନିଜ ଗୋଡ଼ରେ ଛିଡ଼ା ହେବା ତାଙ୍କ ପାଇଁ ଅସମ୍ଭବ। ପୁରୀ ପୌରସଂସ୍ଥା କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ହେଉଛନ୍ତି ପୁରୀ ବଳିଆପଣ୍ଡା ଅଞ୍ଚଳର 80 ବର୍ଷ ବୟସ୍କ ସର୍ବେଶ୍ୱର ମଣ୍ଡଳ। ଗାଁରେ ଥିବା ସମୟରେ ଭତ୍ତା ଟଙ୍କା ତାଙ୍କ ଘରେ ଯାଇ ପହଞ୍ଚି ଯାଉଥିଲା, କିନ୍ତୁ ପୁରୀକୁ ଆସିବା ପରେ ଭତ୍ତା ଟଙ୍କା ଘରେ ପାଇବା ବ୍ୟବସ୍ଥା କରିବାକୁ ସେ ପୁରୀ ପୌରସଂସ୍ଥା କାର୍ଯ୍ୟାଳୟରେ ଆବେଦନ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ତାକୁ ବାଧ୍ୟ ହୋଇ ପୌରସଂସ୍ଥା କାର୍ଯ୍ୟାଳୟକୁ ଆଣିଛନ୍ତି ସମ୍ପର୍କୀୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ବୟସ୍କ ବୃଦ୍ଧ ଭତ୍ତା ପାଇବା ପାଇଁ କାର୍ଯ୍ୟାଳୟକୁ ଆସିବା କ'ଣ ନିହାତି ଆବଶ୍ୟକ? ମାଳ ମାଳ କର୍ମଚାରୀ ପୌରସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ସେମାନେ ଚାହିଁଲେ କ'ଣ ସର୍ବେଶ୍ୱରଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇ ପାରିବେ ନାହିଁ? ଏ ଦିଗରେ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି।
ସର୍ବେଶ୍ୱର ମଣ୍ଡଳ।
କୋଉଠି ଘର ଆଙ୍କର?
ବଳିଆପଣ୍ଡା।
କେତେ ବୟସ ହବ ପାଖାପାଖି?
ଏ ବୟସ 80 ହବ, 3500 ପାଉଛି।
ହଁ, ଏମିତି ଆଣିକି ଆସିଛନ୍ତି?
ନୂଆ ଏଇନା ଆମ ଗାଁରେ ହୋଇଥିଲା। ଆମେ ଟ୍ରାନ୍ସଫର କରି ଏଇଠି ନେଇ ଆଇଛି।
ଆଚ୍ଛା, ଏମାନେ କ'ଣ ଘରେ ପହଞ୍ଚୁନାହାନ୍ତି ଯେ ଆପଣ ଏଇ ଅବସ୍ଥାରେ ଆଣିକି ଆସୁଛନ୍ତି?
କ'ଣ କରିବି, ଏଇନା ଟୋଟୋରେ ନେଇଯିବି।
ଆଚ୍ଛା।
ଗାଡ଼ିରେ ଫୋନ୍ କରିବି, ଫୋନ୍ କଲେ ଗାଡ଼ି ଆସିବ ନା, ଗାଡ଼ିରେ ନେଇଯିବି।
ବହୁତ କଷ୍ଟ ହଉଥିବ ଏମିତି ଆଣିବ।
କ'ଣ କରିବି ସାର୍, କହୁନା? ତାର ନୂଆ ହେଉଛି, ଏଇନା ସିଗ୍ନେଚର ଲାଗିବ। ସିଗ୍ନେଚରଟା ନା ହେଲେ ତ ହବନି। ସେଇ ସେଥିରେ ନେଇ ଆସିବା ପଡ଼ିଲା। 15 ତାରିଖ ସେ ସାର୍ ଯିବ, ଯାଇକିରି ଘର।
ଏବେ କ'ଣ ଭତ୍ତା ହେଲା ଆପଣଙ୍କର?
ହଁ, ହେଇଛି ଯେ 15-16 ତାରିଖ ଦବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।